ଆମେ ଦେଖୁଛେ କେବଳ ଗୋଟେ କ୍ରାଇମ ଭରା ବାତାବରଣ, ଗୋଟେ ବାତାବରଣ ଯୋଉଠି ବାଲି ଚୋରି, ମୋରମ ଚୋରି, ଗୋଡି ଚୋରି ଠାରୁ ମିନେରାଲ ଚୋରି, ଯୋଉଟାର କେବେ ଅନ୍ତ ହଉନାହିଁ। ବର୍ତ୍ତମାନ ଋଷିକୁଲ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ନଦୀ କୂଳରେ ଆଉ କିଛି ବଳିଛି ବୋଲି ମନେ ହୁଏ ନା। ଆଉ ବିଭିନ୍ନ ଜାଗାରେ ଇଙ୍ଗିତ ଯାଏ ମନ୍ତ୍ରୀମାନଙ୍କ ଉପରେ। ଆପଣ ଭାବନ୍ତୁ, ଲାଞ୍ଚ ମାଗିଲେ, ବିଭିନ୍ନ ସମୟରେ କାମ କରେଇ ଦେଲେ ନାହିଁ, ସଦାବେଳେ ଇଚ୍ଛା ରହିଲା ଯେ ଭଲ କାମ କରନି, ପଇସା ନିଅ ବୋଲି। ଜଣେ ମହିଳା 3 ଦିନ ତଳେ ମ୍ୟାଡାମ ଆଚାରୀ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ସେ ଜଏନ୍ କଲେ ବିଜୁ ଜନତା ଦଳରେ। 24 ଘଣ୍ଟା ମୁଣ୍ଡ ବୁଲେଇଗଲା ସେ ମନ୍ତ୍ରୀଙ୍କର। ଗତକାଲି କିଛି କୁଚ୍ଛାରଟନା କରିଛନ୍ତି। କୁଚ୍ଛାରଟନା କଲେ ବି ଆମେ ଅଟକିବାର ପ୍ରଶ୍ନ ଉଠୁନାହିଁ। ବନ୍ଧୁଗଣ, ଆପଣ ଭାବନ୍ତୁ, ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ ଜେନା ଯିଏ ଇନଭଲ୍ଭ ଗାନ୍ଧୀ ଇନଷ୍ଟିଟ୍ୟୁଟରେ ପଢୁଥିବା ଯୋଉ ଘଟଣାଟି ଘଟିଲା, ଯୋଉଠି ଜଣେ କୋମଳମତୀ ଝିଅଟି ସେ ଜୀବନ ହାରିବା ପାଇଁ ବାଧ୍ୟ ହେଲା। କଥା ଉଠିଲା ଯେ ଏଇ ଯୋଉ ମନ୍ତ୍ରୀଙ୍କର ରିଲେଟିଭ ବିଶ୍ୱଜିତ, ସିଏ ତାକୁ ପ୍ରରୋଚନା କରିଛନ୍ତି, ଆବେଟମେଣ୍ଟ କରିଛନ୍ତି, ଯୋଉଥିପାଇଁ ସେ ଜୀବନ ହାରିଲେ। ଏ ବିଷୟରେ ପୁଣି କିଏ କମ୍ପ୍ଲେନ କଲେ ନା ଝିଅଙ୍କର ପରିବାର। ଗତକାଲି ଅନେକ ଲୁଚକାଳି ଖେଳିଲା ପରେ, ଅନେକ ପାୱାର ପ୍ରେସର ଦେଖେଇଲା ପରେ ଗତକାଲି ଯେତେବେଳେ ଆରେଷ୍ଟ ହେଲେ, ଆଜି ମାନନୀୟ ମନ୍ତ୍ରୀ ଆଜି ହଠାତ୍ କିନି ଗୋଟେ ପ୍ରେସ କନଫରେନ୍ସ କଲେ। ପ୍ରେସ କନଫରେନ୍ସ ଯୋଉଟା କଲେ, ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁଚ୍ଛାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯୋଉ ମିଛୁଆ ଦଳେ ଏମାନେ ତ ଆକ୍ସନ ନେଇ ସାରନ୍ତେଣି। କାହିଁ ଆକ୍ସନ ନେଇପାରୁନ? କଣ ଏମିତି ଅଛି ଯୋଉଟା ଲୁଚେଇବାକୁ ଚେଷ୍ଟା କରୁଛ? ବାସ୍ତବ କଥା ହଉଛି, ମମିତା ମେହେର କେସରେ ଭାରତୀୟ ଜନତା ପାର୍ଟି ଲିଡର ମାନଙ୍କର ଲିଙ୍କ ଅଛି, ଯୋଉଥିପାଇଁ ସେମାନେ ଲୁଚଉଛନ୍ତି ସେ କେସକୁ। ଆମେ ତ ଓପନ ପ୍ଲାଟଫର୍ମରେ ଆହ୍ୱାନ କରୁଛୁ, ଯଦି ତିଳେ ମାତ୍ର, ଆଉ ଏ ଆହ୍ୱାନ ମୁଁ କରୁନାହିଁ, ଏ ଆହ୍ୱାନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଭରା ଆସେମ୍ବଲିରେ ସେ କହିଲେ, ମତେ ଆପଣ କୁଚାରଟନା କଲେ, ଆପଣଙ୍କର ଦମ ଅଛି, ଏନକ୍ୱାରି କରନ୍ତୁ, ଆକ୍ସନ ନିଅନ୍ତୁ। କାହିଁ ଆକ୍ସନ ନେଉନାହାନ୍ତି? କଣ ଏମିତି ଭୟ ଖାଇଯାଉଛି? କୋଉ ନେତା ଆପଣଙ୍କର ଥିଲା ମମିତା ମେହେର ସାଙ୍ଗରେ, ଯାହା ପାଇଁ ଆପଣ ଏତେ ଡରି ଯାଉଛନ୍ତି? କାହିଁ ତା ଉପରେ ତ କାହିଁ ପଦେ କହୁନାହାନ୍ତି। କହିଲେ ପ୍ରତାପ ଜେନାଙ୍କ ଉପରେ ମାହାଙ୍ଗା କେସରେ। ମାହାଙ୍ଗା କେସରେ ଏମାନେ ଯଦି ପଢିଥାନ୍ତେ, ଟିକେ ତଥ୍ୟ ଥାନ୍ତା, ପାଠ ଯଦି ଥାନ୍ତା, ତାହେଲେ ଏ ପ୍ରଶ୍ନ ସେ ଉଠେଇ ନଥାନ୍ତା। ମାହାଙ୍ଗା ଡବଲ ମର୍ଡର କେସରେ କୋର୍ଟ ପରା ଆପଣ ଦେଇଛନ୍ତି, ରିହାତି ଦେଇଛନ୍ତି ଆପଣଙ୍କର ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କୁ। କୋର୍ଟର ଇଣ୍ଟରଭେନସନ ପରେ ଯଦି ବିଭୂତି ଜେନାଙ୍କର କିଛି ପଚାରିବାର ଅଛି, ସେ ଯାଇକିରି କୋର୍ଟକୁ ଯାଉନାହାନ୍ତି। ତାଙ୍କର ତ ଆଡଭୋକେଟ ଜେନେରାଲ ଅଛନ୍ତି, ତାଙ୍କର ତ ମାଳ ମାଳ ସରକାରୀ ଓକିଲ ଅଛନ୍ତି। କାହିଁ ଚୁପ୍ ହେଇକିରି କାହିଁ ବସିଛ? କାହାକୁ ଡରୁଛ? କାହିଁକିନା ମାହାଙ୍ଗା କେସରେ ବି ଭାରତୀୟ ଜନତା ପାର୍ଟି ଲୋକ ଇନଭଲ୍ଭ। ନିଜର ବ୍ୟକ୍ତିଗତ ଲଢେଇଟିକୁ ଆଗରୁ ଦେଖଉଥିଲେ ବିଜେଡି ଆଡକୁ ଆଙ୍ଗୁଠି, ଧରା ପଡି ଯାଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ଗୋଟେ ନାଟକ କରିବାକୁ ପଛଉନାହାନ୍ତି। ଆଜି କଣ କହିଲେ? ଆଜି କହିଲେ ଯେ ସେଇ ଯୋଉ ବସିଛନ୍ତି, ଯୋଉ ପ୍ରେସ୍ କରିବା ପାଇଁ, କାହାକୁ ସମ୍ବୋଧିତ କଲେ ହତ୍ୟାକାରୀ, କାହାକୁ କହିଲେ ଦୁଷ୍କର୍ମକାରୀ, କାହାକୁ କହିଲେ କନସ୍ପିରେଟର। ଯଦି ବିଭୂତି ଜେନା ତ ଭାରି କାଢୁଆ ମନ୍ତ୍ରୀ ବୋଲି ଆମେ ଜାଣିଛୁ। ଆମେ ତ ଜାଣିଛୁ ଯେ ଗୋଚର ଜମି ବି ଯଦି ଜଣେ ଲୋକ ଖାଇଯାଉଥିବ ସେ ଏରିଆରେ, ଆଉ ମାଳ ମାଳ ଯଦି କେସ୍ ଭିଆଉଥିବେ କିଏ, ତାହେଲେ କିଏ ସିଏ ସମସ୍ତେ ତ ଜାଣିଛନ୍ତି। ଯଦି ତୁମେ ଜାଣିଛ କିଏ ହତ୍ୟାକାରୀ, ଯଦି ତୁମେ ଜାଣିଛ ଯଦି କିଏ ଦୁଷ୍କର୍ମକାରୀ, ଯଦି ତୁମେ ଜାଣିଛ ଯେ କିଏ କନସ୍ପିରେଟର, ତାକୁ ତମେ ଆକ୍ସନ ନଉନ, ଡରୁଛ କାହାକୁ? ଆଉ ବିଭୂତି ମହୋଦୟ, ଆପଣ କେସ୍ ଦୂରେଇକିରି କେସ୍କୁ ଯଦି ଚେଷ୍ଟା କରିବେ ଡାଇଲ୍ୟୁଟ କରିବା ପାଇଁ, ଛି, ଆମେ ଏ ଟାଇପର ଯୁକ୍ତିକୁ ଆମେ ଘୃଣା କରୁ। ଯଦି ତଥ୍ୟ ଅଛି କୁହନ୍ତୁ, ଯଦି ତଥ୍ୟ ନାହିଁ, ମୁଁ ତ ଆପଣଙ୍କୁ ତାହେଲେ ଦଙ୍ଗାକାରୀ ସାଙ୍ଗରେ ଚୁମ୍ବକରେ ଆଟ୍ରାକ୍ସନ କରେ।
ସମସ୍ତଙ୍କୁ ନମସ୍କାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କେ ଗଇଡ଼ା ପଞ୍ଚାୟତ ବିଭିନ୍ନ ଗାଁରେ ଗୋଟେ ଦୁଷ୍କର୍ମ ଘଟିଛି। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ ଏଇଭଳିଆ ଦୁଷ୍କର୍ମ, ମର୍ଡର, ଗ୍ୟାଙ୍ଗ ରେପ୍ ଏସବୁ ଚାଲିଛି। ବହୁତ ଲଜ୍ଜା।
କିନ୍ତୁ ଆପଣ ଦେଖିବେ, ମୁଁ ଦେଖୁଥିଲି କାଲି ଗୋଟେ ପ୍ରେସ୍ ବାଇଟ୍ ଦେଖୁଥିଲି, ଗଞ୍ଜାମ ଜିଲ୍ଲାର ଗୋଟେ ମନ୍ତ୍ରୀଙ୍କର ଦେଖୁଥିଲି, ଯାହାର ପୁତୁରା କନଭିକ୍ଟ ଅଛନ୍ତି ଗୋଟେ କେସ୍ରେ। ମାନେ ଇଟ୍ ୱାଜ୍ ସକିଂ, ବହୁତ ସକ୍ ଲାଗିଲା, ଯୋଉଠି ମହିଳାଙ୍କର ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି, ଯୋଉଠି ମହିଳା ହିଂସାରେ ଗଞ୍ଜାମ ନମ୍ବର 1 ହେଲାଣି, ଗଞ୍ଜାମର ସମସ୍ତ ଜନସାଧାରଣ ଲଜ୍ଜିତ ଫିଲ୍ କଲେଣି, ସେଇଠି ମନ୍ତ୍ରୀ ନିଜ ପ୍ରେସ୍ ବାଇଟ୍ରେ ଡିଫେନ୍ସିଭ ରୋଲ୍ ପ୍ଲେ କରୁଛନ୍ତି ଏବଂ ଆତ୍ମ ସୁରକ୍ଷା ନେଇ କହୁଛନ୍ତି କି ଯେଉଁମାନେ ପ୍ରେସ୍ରେ ବସିଛନ୍ତି ସେମାନଙ୍କୁ ଆଳାପ କରି କହୁଛନ୍ତି କି ଏଇଟା କରିଥିଲା ସେ, ସେଇଟା କରିଥିଲା ସେ, ସେଇଟା। He just wants to divert the issue. ଯୋଉ ଇସ୍ୟୁକୁ ନେଇକିରି ପ୍ରେସ୍ ଆମେ କରୁଛୁ ଆଜ୍ଞା, ଆମେ ହଉଛୁ ଓଡ଼ିଶାର ବିଜେଡି, ବିଜୁ ଜନତା ଦଳ ହେଉଛି ଆଜିର ଅପୋଜିସନ। ଆମେ ଯଦି ସବୁ ଇସ୍ୟୁକୁ ଟେକଅପ୍ କରିବୁ ଭୁଲ ହବ। ସେଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ଯେହେତୁ ନିଜେ ମନ୍ତ୍ରୀଙ୍କର ପୁତୁରା ଏ କେସ୍ରେ ଲିପ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆମେ ଚାହିଁବୁ କ'ଣ ଗୋଟେ ଫେୟାର ଟ୍ରାଏଲ୍, ଗୋଟେ ଭିକ୍ଟିମକୁ ନ୍ୟାୟ ମିଳୁ। ଏଇଟା କ'ଣ ଖରାପ କଥା? ଏଇଟାରେ ସେ ତଦନ୍ତକାରୀ ପାଲଟି ଯାଇଛନ୍ତି। ଆପଣ ଦେଖୁଥିବେ, ସେ ଜଣେ ଜଣଙ୍କୁ ଲୋକଙ୍କୁ ଆକ୍ଷେପ କରିକି ପର୍ସନାଲାଇଜ ହେଇକି କହିଛନ୍ତି। ଏଇଟାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ଯାହା ଚାଲିଛି, ଗୋଟେ ତ ମହିଳା ହିଂସାରେ ଏକ ନମ୍ବର ପାଲଟି ଗଲାଣି ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁ ଭଳିଆ ଭାବରେ ଚାଲିଛି, ଯେଉଁଠି ପୋଲିସ ସ୍ୱିଫ୍ଟ ଆକ୍ସନ୍ ନେଲାଣି, କିନ୍ତୁ ସରକାରୀ ଦଳର ନେତା ମନ୍ତ୍ରୀମାନେ ଚାପ ପକାଉଛନ୍ତି, ସେ ଇସ୍ୟୁ ଯାକ କେମିତି ଡାଇଭର୍ଟ ହେବ ଦେଖୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଇସ୍ୟୁଟା ହେଇଛି, ତାକୁ ବି ଏ ଭିକ୍ଟିମକୁ ଗୋଟେ ଫେୟାର ଗୋଟେ ତାକୁ ବି ଗୋଟେ ଭିକ୍ଟିମକୁ ଗୋଟେ ଫେୟାର ୱେରେ ତଦନ୍ତ ହଉ ଏବଂ ଉଚିତ ଦଣ୍ଡ ମିଳୁ। ଯଦି ଦୁଷ୍କର୍ମକାରୀ ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଏବଂ ମୁଁ ପୁଣି ଥରେ ବେଗୁନିଆପଡ଼ା ପୋଲିସକୁ ଧନ୍ୟବାଦ ଜଣେଇବି ଏବଂ ସରକାରୀ ଦଳକୁ କହିବି, ଯଦି ଚାପ ପକାଇବା ପାଇଁ ଚାହିଁବେ ଆପଣ କୋଉ ଭଳି କେସ୍, ବିଜୁ ଜନତା ଦଳ ସବୁବେଳେ ଛିଡ଼ା ହେଇଛି। ଆମେ ସର୍ବସାଧାରଣ ଲୋକଙ୍କ ସାଙ୍ଗେ ଛିଡ଼ା ହେବୁ। କୋଉ ଭଳିଆ ଚାପ ବି ଏଠି କାମ କରିବନି। ନିଶ୍ଚିତ ରୂପରେ ଲୋକଙ୍କ ସ୍ୱର ହେଇକି ବାହାରିଛୁ ଏବଂ ଆଗକୁ ବି।